ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତିର ପରିମିତିର ଶେଷ ଅନୁଶୀଳନୀ, ଅନୁଶୀଳନୀ 5Kର 1, 2, 3 ନମ୍ବର ପଢ଼ିବା। ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ନେକ୍ସଟ ନମ୍ବର ଗୁଡ଼ିକ ପାର୍ଟ 2 ଭିଡ଼ିଓରେ ଅଛି। ଯଦି କିଛି ପାର୍ଟ 1 ବା ପାର୍ଟ 2 ଭିଡ଼ିଓରେ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। 75 ମିଲିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମଘନ କେତେ ଘନ ସେଣ୍ଟିମିଟର ସ୍ଥାନ ଅଧିକାର କରିବ? ତାହେଲେ କ'ଣ କରିବା? ବର୍ତ୍ତମାନ ସେ ଆମକୁ କ'ଣ ଦେଇଛି? ସମଘନର ବାହୁର ଦୈର୍ଘ୍ୟ କେତେ ଦେଲା? 75 ମିଲିମିଟର। ମାନେ ବାହୁର ଦୈର୍ଘ୍ୟ ହେଉଛି 75 ମିମି ଲେଖା ହେଇଛି, ଅର୍ଥ ମିଲିମିଟର। ତାହେଲେ ଏହାର ଘନଫଳ କ'ଣ ହେବ? 75ର କ୍ୟୁ, ମାନେ 75କୁ ତିନିଥର ଗୁଣିବା। ମାନେ କେମିତି? 75 ଗୁଣନ 75 ଗୁଣନ 75 ସମାନ କେତେ ହେବ? 75 whole to the power 3 ଆମେ ମଧ୍ୟ ଲେଖିପାରିବା। କଲେ କେତେ ଆସିଲା? 4,21,875 ଘନ ମିଲିମିଟର। ଆମେ ଘନ ମିଲିମିଟର ପାଇଗଲେ। ତାହେଲେ 1000 ଘନ ମିଲିମିଟର କେତେ ହେଉଛି? ଗୋଟେ ଘନ ସେଣ୍ଟିମିଟର। ତାହେଲେ 4,21,875 ଘନ ମିଲିମିଟର ସମାନ 4,21,875 ହରଣ 1000 ସମାନ କେତେ? 421.875 ଘନ ସେଣ୍ଟିମିଟର। ଅତଏବ ସମଘନଟି 421.875 ଘନ ସେଣ୍ଟିମିଟର ସ୍ଥାନ ଅଧିକାର କରିବ। ଏଠି ଦେଖ, ଏଠି ଆମକୁ ସେ କ'ଣ ଦେଇଛି? ଏଇଟା ମିଲିମିଟରରେ ଦେଇଥିଲା, ଏଠି କିଛି ଅଛି ଘନ ସେଣ୍ଟିମିଟର ମାଗିଛି। ହେଲା, ଗୋଟେ ସେଣ୍ଟିମିଟର ସମାନ କେତେ ମିଲିମିଟର? ଗୋଟେ ମିଟର ସମାନ 1000 ମିଲିମିଟର। ତେଣୁ ଗୋଟେ ସେଣ୍ଟିମିଟର ସମାନ କେତେ ହେବ? 10 ମିଲିମିଟର। ତେଣୁ 10 ଗୁଣନ 10 ଗୁଣନ 10 ସମାନ କେତେ ଆସିବ? ଗୋଟେ ଘନ ସେଣ୍ଟିମିଟର ସମାନ କେତେ ମିଲିମିଟର ହେବ? 1000 ଘନ ମିଲିମିଟର। ତେଣୁ ସେଇଥିପାଇଁ ଆମେ ଏଇଠି 1000 ହରଣ କଲେ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। ୟାର ଉତ୍ତରଟି ଲେଖି ନିଅନ୍ତୁ, 421.875 ଘନ ସେଣ୍ଟିମିଟର ସ୍ଥାନ ଅଧିକାର କରିବ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନଟି ହେଉଛି, ଗୋଟିଏ ସ୍କୁଲ ଅଡ଼ିଟୋରିୟମର ମାପ ହେଉଛି କେତେ? 45 metre, 20 metre into 60 metre. ମାନେ ଯଦି କୌଣସି ଛାତ୍ର 64 ଘନମିଟର ବାୟୁ ଆବଶ୍ୟକ କରିଥାନ୍ତି, ତେବେ ଅଡ଼ିଟୋରିୟମରେ ସର୍ବାଧିକ କେତେ ଜଣ ଛାତ୍ରଙ୍କ ପାଇଁ ଯଥେଷ୍ଟ ହେବ? ମାନେ ଅଡ଼ିଟୋରିୟମ ଯେଉଁଟା ଆମର ଗୋଟେ ଘର ହେଲା, ଅଡ଼ିଟୋରିୟମ ହେଲା। ଅଡ଼ିଟୋରିୟମର ଏଇଟା ହେଉଛି କ'ଣ? ଏଇଟା ହେଉଛି ତା ତଳ ଅଂଶ, ଅଡ଼ିଟୋରିୟମର ତଳ। ତେଣୁ ଏଟା ହେଲା ଯଦି ଆମର 45 ହେଲା, ଏଟା ଆମର କେତେ ହେଲା? 20 ହେଲା। ଉଚ୍ଚତା କେତେ ହେଲା? 16 ହେଲା। ତାହେଲେ କ'ଣ କରିବା? ୟାର ଟୋଟାଲ ଘନ କେତେ ଘନ କ୍ଷେତ୍ରଫଳ ଅଛି, ସେଇଟା ଆମେ ବର୍ତ୍ତମାନ ଦେଖିଦେବା। ୟା ଘନ କ୍ଷେତ୍ରଫଳ କେତେ ହେବ ଟୋଟାଲ? ଏଇଟା ହେଉଛି ଗୋଟେ ରୁମ୍ ହେଇଗଲା। ତେଣୁ ଏହାର ଘନ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ ଦୈର୍ଘ୍ୟ ଆମେ କେତେ ପାଇଲୁ? 45 ମିଟର। ପ୍ରସ୍ଥ କେତେ ଦେଇଛି ଆମକୁ? 20 ମିଟର। ଉଚ୍ଚତା କେତେ? 16 ମିଟର। ତେଣୁ 45 ଗୁଣନ 20 ଗୁଣନ 16 ସମାନ କେତେ? 14,400 ଘନ ମିଟର। ତାହେଲେ ସ୍କୁଲ ଅଡ଼ିଟୋରିୟମର ତାହେଲେ ଘନଫଳ କେତେ ହେଲା? ମାନେ ସ୍କୁଲ ଅଡ଼ିଟୋରିୟମର କେତେ ବାୟୁ ରହିପାରିବ? 14,400 ଘନ ସେଣ୍ଟିମିଟର। ଗୋଟେ ଜଣେ ଛାତ୍ର ଯଦି 64 ଘନମିଟର ବାୟୁ ଆବଶ୍ୟକ କରେ, ଆମେ ଟୋଟାଲ ଏଠି କେତେ ବାୟୁ ରହିପାରିବ? 14,400 ଘନମିଟର। ଗୋଟେ ଛାତ୍ର କେତେ? 64 ଘନମିଟର ବାୟୁ ଆବଶ୍ୟକ କରିବ। ତେଣୁ ଛାତ୍ର ସଂଖ୍ୟା ସମାନ କେତେ ହେବ? ଅଡ଼ିଟୋରିୟମର ମାପ ବିୟୋଗ ପ୍ରତି ଛାତ୍ର ଆବଶ୍ୟକ ବାୟୁ ହେଲା, ମାନେ କେତେ ଜଣ ଛାତ୍ର ତା ଭିତରେ ରହିପାରିବେ। ତେଣୁ 14,400 କ'ଣ ହେଉଛି? ଅଡ଼ିଟୋରିୟମର ଘନମିଟର ମାପ। ପ୍ରତି ଯଦି ଛାତ୍ର 64 ଘନମିଟର ଜଣେ ଛାତ୍ର ନିଏ, ତାହେଲେ କେତେ ଜଣ ଛାତ୍ର ନେଲେ 14,400 ହେବ? 14,400 ବିଭକ୍ତ 64 ସମାନ 225 ଜଣ ଛାତ୍ର। ତେଣୁ ଏଠି ଆମେ କ'ଣ କରିଥିଲେ? ଛାତ୍ର ସଂଖ୍ୟା କାଢ଼ିବା ପାଇଁ ଆମେ କ'ଣ କରିଥିଲେ? ଅଡ଼ିଟୋରିୟମର ମାପ କେଇଟା ଏଇଟା ନେଇଥିଲୁ, ଆଉ ଏଇଟା ପ୍ରତି ପିଲା କେତେ ନିଅନ୍ତି 64 ଘନମିଟରକୁ ଆମେ ହରଣ କଲୁ, ସମାନ 225 ପାଇଲୁ। ଅତଏବ 225 ଜଣ ଛାତ୍ରଙ୍କ ପାଇଁ ଅଡ଼ିଟୋରିୟମଟି ଯଥେଷ୍ଟ ହେବ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ନିମ୍ନ ଚିତ୍ରଗୁଡ଼ିକରେ ପ୍ରଦର୍ଶିତ ଆୟତଘନ ଓ ସମଘନ ଗୁଡ଼ିକର ମାତ୍ରା ଗୁଡ଼ିକୁ ଦିଆଯାଇଛି। ଏହି ତଥ୍ୟ ଗୁଡ଼ିକୁ ବ୍ୟବହାର କରି ପ୍ରତ୍ୟେକର ଘନଫଳ ସ୍ଥିର କରିବା। ତାହେଲେ କ'ଣ ଦେଇଛି? ଆଇରେ ସେ ଆମକୁ କ'ଣ ଦେଲା? ଦୈର୍ଘ୍ୟ କେତେ ଦେଲା ଆମକୁ? ଏଲ୍ ସମାନ 9 ସେଣ୍ଟିମିଟର। ପ୍ରସ୍ଥ ଏ ବି ସମାନ କେତେ ଦେଲା? ଏଇଟା ହେଉଛି ଆମର କ'ଣ? ପ୍ରସ୍ଥ। ପ୍ରସ୍ଥ ହେଲା କେତେ? 3 ସେଣ୍ଟିମିଟର ସେ ଆମକୁ ଦେଲା। ଉଚ୍ଚତା ଏଚ୍ ସମାନ କେତେ ଦେଲା? 18 ସେଣ୍ଟିମିଟର ଦେଲା। ତେଣୁ ଏହାର ଘନଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ପରୀକ୍ଷାରେ ଆସିବ ଘନଫଳ ଆସିବ, ଗୋଟେ ଘରର ଘନଫଳ, ସେତେବେଳେ ଏଇ ସୂତ୍ରଟା ମନେ ରଖନ୍ତୁ। ଘନଫଳ ସମାନ, ଖାତାରେ ସେଟାକୁ ନିହାତି ନୋଟ୍ କରନ୍ତୁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବୁଝିପାରିଲେ?
ଗୋଟେ ଘନଫଳ ଯେତେବେଳେ ଆମେ ପାଇଥାଉ, ସେତେବେଳେ କ'ଣ କରୁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟକୁ ଏଠି ଆମେ କ'ଣ ନେଇଛୁ? ଏଲ୍ ନେଇଛୁ। କାହାକୁ? ଦୈର୍ଘ୍ୟ। ବି ପ୍ରସ୍ଥ କାହାକୁ ନେଇଛୁ? ବି। ଉଚ୍ଚତା ଏଚ୍। ତେଣୁ ବର୍ତ୍ତମାନ ଆମ ଘନଫଳ ସୂତ୍ର L into B into H। ତେଣୁ ଏଲ୍ କେତେ? 9 ଇଣ୍ଟୁ ବି କେତେ? 3 ଇଣ୍ଟୁ ଏଚ୍ ସମାନ କେତେ? 18। ଗୁଣି ଦେଲେ କେତେ ଆସିଲା? 27 ଇଣ୍ଟୁ 18 ସମାନ 486 ଘନ ସେଣ୍ଟିମିଟର। ଅତଏବ ଆୟତଚିତ୍ର ଏ ଆଇର ଘନଫଳ ହେଉଛି 486 ଘନ ସେଣ୍ଟିମିଟର। ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? ଏହାର ଦୈର୍ଘ୍ୟ କେତେ ଦେଇଛି? 1.2। ପ୍ରସ୍ଥ ଦେଇଛି କେତେ? 1.2। ଉଚ୍ଚତା ଦେଇଛି 1.2। ମାନେ ଏଇଟା କ'ଣ ହେଇଗଲା? ସମଘନ। ତେଣୁ ସମଘନରେ କ'ଣ କରିବା? ସମଘନର ଘନଫଳ ସୂତ୍ର ହେଉଛି କ'ଣ? ଏଲ୍ କ୍ୟୁ, ମାନେ ଯାହା ଦୈର୍ଘ୍ୟ ଥିବ ତାର କ୍ୟୁ। କାହିଁକି? ସମଘନର ଦୈର୍ଘ୍ୟ ଯାହା, ପ୍ରସ୍ଥ ସେୟା ଇଣ୍ଟୁ ଉଚ୍ଚତା ସେୟା। ତେଣୁ L into L into L କଲେ କେତେ ଆସିବ? ଏଲ୍ କ୍ୟୁ ଆସିବ। ତେଣୁ ଡାଇରେକ୍ଟ ଆମେ ସୂତ୍ର କରି ଲେଖିଦେଲେ ଏଲ୍ କ୍ୟୁ। ତେଣୁ ଚିତ୍ର ସେକେଣ୍ଡରେ ସମଘନର ଦୈର୍ଘ୍ୟ L equal to 1.2 centimeter, ଘନଫଳ ଏଲ୍ କ୍ୟୁ ସମାନ 1.2ର କ୍ୟୁ ସମାନ 1.728 ଘନ ସେଣ୍ଟିମିଟର। ଅତଏବ ସମଘନର କ୍ଷେତ୍ରଫଳ ହେଉଛି 1.728 ଘନ ସେଣ୍ଟିମିଟର। ନେକ୍ସଟ ଯିବା ଆମେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଅଛି? ଆୟତ ଘନର ଦୈର୍ଘ୍ୟ କେତେ? L equal to 8 centimeter। ପ୍ରସ୍ଥ ବି କେତେ ଅଛି? ପ୍ରସ୍ଥ ବି କେତେ ଅଛି? 1.25 ମିଟର। ଏଇଠି ଦେଖନ୍ତୁ, ଏଠି 1.25 କ'ଣ ଦେଇଛି? 1.25 ମିଟର ଦେଇଛି ସେ ଆମକୁ ପ୍ରସ୍ଥ। ତାକୁ ଯଦି ଆମେ ବର୍ତ୍ତମାନ ସେଣ୍ଟିମିଟର କରିବା, ତାହେଲେ କ'ଣ ହେବ? ଏଇଠି ଦେଖନ୍ତୁ, ଏଇଟା 1.25 ମିଟର ଅଛି। ତେଣୁ ସେଣ୍ଟିମିଟର କଲେ କେତେ ଆସିବ? 125 ସେଣ୍ଟିମିଟର। ତେଣୁ 125 ସେଣ୍ଟିମିଟର ଲେଖିଲେ। ବର୍ତ୍ତମାନ ଉଚ୍ଚତା ସିଏ ଆମକୁ କେତେ ଦେଇଛି? 8 ଉଚ୍ଚତା ଆମକୁ ଦେଇଛି। ତେଣୁ ଘନଫଳ ସୂତ୍ର ଆମେ କ'ଣ ଜାଣିଛୁ? L into B into H। ତେଣୁ ଏଲ୍ କେତେ? 8 ଇଣ୍ଟୁ ବି କେତେ? 125 centimeter into H ସମାନ କେତେ? 8। ସମାନ କେତେ ହେବ? 8000 ଘନ ସେଣ୍ଟିମିଟର। ଅତଏବ ଘନଫଳ ହେଉଛି 8000 ଘନ ସେଣ୍ଟିମିଟର। ପ୍ରଥମେ ଯାହା ବି କୋଶ୍ଚିନ୍ ଦିଅନ୍ତୁ, ଗୋଟେ ଜିନିଷଟି ମନେ ରଖିବେ, ସୂତ୍ର ତ ମନେ ରଖିବେ, ତା ସାଙ୍ଗରେ ଯେଉଁ କୋଶ୍ଚେନ୍ ଦେଇଥିବ ସେ କୋଶ୍ଚେନ୍ରେ ଏକକ ତିନିଟାକ ସମାନ ଅଛି ନା ନାହିଁ ଦେଖିବେ। କାହିଁକିନା ଏଇଥିରେ ଏକକ ଟିକେ ଚାଲାକ କରିବା ପାଇଁ ପ୍ରଶ୍ନରେ କ'ଣ କରାଯାଏ? ମିଟର ଜାଗା 2ଟା ମିଟର ଥିବ, ଗୋଟେ ସେଣ୍ଟିମିଟର କରିଦେଇଥିବ, ଗୋଟେ 2ଟା ସେଣ୍ଟିମିଟର ଥିବ, ଗୋଟେ ମିଟର ଥିବ। ତେଣୁ ଏମିତି ମଧ୍ୟ କୋଶ୍ଚେନ୍ ଟ୍ରିକି ଆସିପାରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।